ବର୍ଣ୍ଣାଢ୍ୟ ପରିବେଶରେ ସରିଲା ଦ୍ୱିତୀୟ ସ୍ବନକ୍ଷତ୍ର ଓ ସମାବର୍ତ୍ତନ ସମାରୋହ।
ଜନନୀ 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 ବନ୍ଦେ।
ବୀର ଶହୀଦଙ୍କ ପବିତ୍ର ମାଟି ଭଦ୍ରକ। ଏହି ମାଟି ମନେ ପକାଇ ଦିଏ ହରେକୃଷ୍ଣ ମହତାବ, ନୀଳମଣି ରାଉତରାୟ, କାନ୍ତକବି ଲକ୍ଷ୍ମୀକାନ୍ତ ମହାପାତ୍ରଙ୍କ ସ୍ମାରକୀର ଅବର୍ଣ୍ଣନୀୟ ଗାରିମାର କଥା। ଏହି ମାଟିରେ ଥିବା ଶହୀଦ ସ୍ମୃତି ଭବନଠାରେ ଅନୁଷ୍ଠିତ ହୋଇଥିଲା ନ୍ୟୁଜ୍ ୱାର୍ଲଡ ଓଡ଼ିଶା 24 ଡିଜିଟାଲ ଚ୍ୟାନେଲର ଦ୍ୱିତୀୟ ସ୍ବନକ୍ଷତ୍ର ଓ ସମାବର୍ତ୍ତନ ସମାରୋହ। ହେମନ୍ତର ନିର୍ମଳ ସନ୍ଧ୍ୟାରେ ବର୍ଣ୍ଣାଢ୍ୟ ପରିବେଶରେ ଆୟୋଜିତ ହୋଇଥିଲା ସ୍ବନକ୍ଷତ୍ର ସମାବର୍ତ୍ତନ ସଭା।
ଯଦି ସେ ସେଟା କରିପାରିଲେ, ଆପଣଙ୍କୁ ଗୋଟେ ସଲାମ ଦେଉଛି ଯେ ଯଦି ଆପଣ ଏଟା କରିପାରିଲେ, କାହିଁକିନା ମୁଁ ଦେଖେ ପିଲାଦିନରୁ ଆମେ ଜାଣିଛୁ, ନିଆଁ ନଥିଲେ ଧୂଆଁ ବାହାରିବନି, ଦୁଇ ହାତରେ ତାଳି ବାଜେ, ଏସବୁ କଥା ଆପଣ ଶୁଣିଥିବେ। କିନ୍ତୁ କିଛି ୱେବ୍ ଚ୍ୟାନେଲର ଅନ୍ୟମାନେ ନିଆଁ ନଥାଇ ଧୂଆଁ କାଢ଼ି ଦେଉଛନ୍ତି, ବିନା ଗୋଟେ ହାତରେ ତାଳି ଠୋ ଠୋ ବଜାଉଛନ୍ତି। ସେଇଟାକୁ ଟିକେ ଦୂର, ସେଇଟାକୁ ଦୟାକରି ସେଇଟାର ଦୂର ରୁହନ୍ତୁ। ସତ୍ୟ ଯୋଉଟା ସତ୍ୟ, ନିବିଡ଼ ସତ୍ୟ, ଯୋଉ ଘଟଣା ଘଟିଗଲା ସେଇଟା ହିଁ ଆପଣଙ୍କ ଚ୍ୟାନେଲ ଦେଖୁ, ତାହେଲେ ଯାଇ ଆପଣ ଏକ ନମ୍ବର ଚ୍ୟାନେଲ ହେଇପାରିବେ, ଆପଣଙ୍କ ଉପରେ ଲୋକ ବିଶ୍ୱାସ କରିବେ।
ଅନୁଷ୍ଠାନର ଦିଗ୍ଦର୍ଶକ ତଥା ଚିନ୍ମୟ ଫାଉଣ୍ଡେସନର ଉପଦେଷ୍ଟା ଚିନ୍ମୟ ଦାସଙ୍କ ପୌରୋହିତ୍ୟରେ ଅନୁଷ୍ଠିତ ଏହି ସଭାରେ ବିଶିଷ୍ଟ ରାଜନୀତିଜ୍ଞ ତଥା ଧାମନଗରର ପ୍ରାକ୍ତନ ବିଧାୟକ ରାଜେନ୍ଦ୍ର ଦାସ ମୁଖ୍ୟ ଅତିଥି ଭାବେ ଯୋଗ ଦେଇଥିବା ବେଳେ ବିଶିଷ୍ଟ ସ୍ତମ୍ଭକାର ସୂର୍ଯ୍ୟମଣି ମିଶ୍ର ମୁଖ୍ୟ ବକ୍ତା ଭାବେ ଆତିଥ୍ୟ ଗ୍ରହଣ କରିଥିଲେ। ଭଦ୍ରକର ରାଜନୀତିକ ପାଣିପାଗକୁ ଉଷ୍ମ କରି ରଖିଥିବା ରାଜ୍ୟ ମଧୁବାବୁ ପେନ୍ସନ ଯୋଜନା ଅଧ୍ୟକ୍ଷ ଅସିତ କୁମାର ପଟ୍ଟନାୟକ ଭଦ୍ରକରେ ଭାଇଚାରା ସମ୍ପର୍କକୁ ସୁଦୃଢ଼ କରିବାର ସଂକଳ୍ପ ରଖି ରାଜନୀତିରେ ପାଦ ଥାପି ସଫଳତା ହାସଲ କରିଥିବା ଚର୍ଚ୍ଚିତ ବ୍ୟକ୍ତିତ୍ୱ ଭଦ୍ରକ ପୌର ପରିଷଦ ଅଧ୍ୟକ୍ଷା ଗୁଲମୁଖୀ ହବିବ ଦଲୱାଜା, ଓଡ଼ିଶା ସଙ୍ଗୀତ ଓ ନାଟକ ଏକାଡେମୀ ସମ୍ମାନପ୍ରାପ୍ତ ଗୁରୁଶ୍ରୀ ସୁଭାଷ ଚନ୍ଦ୍ର ମଲ୍ଲିକ, ଡିଜିଟାଲ ଚ୍ୟାନେଲର ପରିଚାଳନା ନିର୍ଦ୍ଦେଶକ ଲତିଫ କୁମାର ଓଝା ସମ୍ମାନିତ ଅତିଥି ଭାବେ ଯୋଗ ଦେଇଥିଲେ। ପ୍ରାରମ୍ଭରେ ଅତିଥିମାନଙ୍କ ଦ୍ୱାରା ପ୍ରଦୀପ ପ୍ରଜ୍ୱଳନ ପରେ ଛାତ୍ରଛାତ୍ରୀମାନଙ୍କ ଦ୍ୱାରା ପ୍ରାରମ୍ଭିକ ସଙ୍ଗୀତ ଗାନ ଓ ସ୍ୱାଗତମ ନୃତ୍ୟ ପରିବେଷଣ ଉପସ୍ଥିତ ଦର୍ଶକମାନଙ୍କ ମନକୁ ସ୍ପର୍ଶ କରିଥିଲା। କୁନି ପ୍ରତିଭା ସୁଶ୍ରୀଙ୍କ ଦ୍ୱାରା ସ୍ୱାଗତ ନୃତ୍ୟ ମଧ୍ୟ ଆକର୍ଷଣର କେନ୍ଦ୍ରବିନ୍ଦୁ ପାଲଟିଥିଲା। ଅନୁଷ୍ଠାନର ବରିଷ୍ଠ କର୍ମକର୍ତ୍ତା ଦୀପ୍ତିରଞ୍ଜନ ନାୟକ ଅତିଥି ପରିଚୟ ପ୍ରଦାନ କରିଥିଲେ। ଡିଜିଟାଲ ଚ୍ୟାନେଲର ବାର୍ଷିକ ଉତ୍ସବ ପାଳନ ସାରା ଭଦ୍ରକ ସହରରେ ଚାଞ୍ଚଲ୍ୟ ସୃଷ୍ଟି କରିବା ସହ ସମସ୍ତଙ୍କ ମନରେ ଉତ୍ସାହ ଉଦ୍ଦୀପନା ଭରିଦେଇଛି। ଏହି ଚ୍ୟାନେଲର ସମ୍ପାଦନା ମଣ୍ଡଳୀ ସହ ଏଥିରେ କାର୍ଯ୍ୟରତ ସାମ୍ବାଦିକମାନଙ୍କ ସମ୍ବାଦ ପରିବେଷଣ ଉଚ୍ଚକୋଟୀର ବୋଲି ମଞ୍ଚସ୍ଥ ସମ୍ମାନିତ ଅତିଥିମାନେ ମତପୋଷଣ କରିଥିଲେ। ସାମ୍ବାଦିକମାନଙ୍କ ସତ୍ୟ ନିଷ୍ଠତା, ସଠିକ୍ ସମ୍ବାଦ ପରିବେଷଣ ଅସଲ ସାମ୍ବାଦିକତାର ପରିଚୟ ବୋଲି ମୁଖ୍ୟ ବକ୍ତା ପ୍ରକାଶ କରିଥିଲେ। ଆମ ଚ୍ୟାନେଲ ତୃତୀୟ ବର୍ଷରେ ପଦାର୍ପଣ କରିଥିଲେ ବି ଓଡ଼ିଶାର କୋଣ ଅନୁକୋଣରେ ଖବର ପହଞ୍ଚାଇବାରେ ସକ୍ଷମ ହୋଇଛି ବୋଲି ଅନୁଷ୍ଠାନର ପରିଚାଳନା ନିର୍ଦ୍ଦେଶକ ପ୍ରକାଶ କରିଥିଲେ। ଅନୁଷ୍ଠାନରେ ପାରଦର୍ଶିତା ଲାଭ କରିଥିବା ବ୍ୟକ୍ତି ବିଶେଷକୁ ସମ୍ବର୍ଦ୍ଧନା କରାଯାଇଥିଲା। ଉତ୍ତମ ସଂସ୍ଥା ପରିଚାଳନା ପାଇଁ ସାଜିଦ ଅଲି, ଆଦର୍ଶ ସାମ୍ବାଦିକ ଭାବେ ଅନୁଷ୍ଠାନର ସାମ୍ବାଦିକ ବିଷ୍ଣୁ ସାହୁ, ସନ୍ତୋଷ ଗୌଡ଼, ଚିତ୍ର ବା ଚିତ୍ତସେନ ବାଗ, ସଞ୍ଜୟ ମହାନ୍ତି, ସାମ୍ବାଦିକା ପୁଷ୍ପଲତା ସାମଲ, ହରେନ୍ଦ୍ର ନାରଙ୍ଗ, ସୁଶାନ୍ତ ରାଉତ, ଦିଲ୍ଲୀପ କନ୍ଦର, ଭାଗୀରଥୀ ବିଶ୍ୱାଳ, ନିର୍ଭୀକତା ସାମ୍ବାଦିକ ଭାବେ ରତିକାନ୍ତ ନାୟକ ଆମ ସଂସ୍ଥାର ଅନ୍ୟ ସମସ୍ତ ସାମ୍ବାଦିକଙ୍କୁ, ଆଦର୍ଶ ସରପଞ୍ଚ ଭାବେ ଅଜୟ ମଲ୍ଲିକ, ପ୍ରକୃତିପ୍ରେମୀ ବସନ୍ତ ରାଉତ, ସମାଜସେବୀ ମାନସ ସାହୁ, ସଂଗଠକ ରତିଲାଲ ଭୂୟାଁ, ସମାଜସେବୀ କୈଳାସ ଜେନା, ସଂଗଠକ ରାଜେନ୍ଦ୍ର ମଲ୍ଲିକ, କୁନି ନୃତ୍ୟଶିଳ୍ପୀ ସୋନାଲି ମଲ୍ଲିକ, ସମାଜସେବୀ ଶ୍ରାବଣୀ ମଲ୍ଲିକ ଏବଂ ସାମ୍ବାଦିକ ମନୋରଞ୍ଜନ ମଲ୍ଲିକଙ୍କୁ ସମ୍ବର୍ଦ୍ଧନା କରାଯାଇଥିଲା। ସମ୍ମାନିତ ଅତିଥି, ନିମନ୍ତ୍ରିତ ଅତିଥି, ସମ୍ବର୍ଦ୍ଧିତ ଅତିଥିମାନଙ୍କ କହିବା ଅନୁସାରେ ନ୍ୟୁଜ୍ ୱାର୍ଲଡ ଓଡ଼ିଶାର ବାର୍ଷିକ ଉତ୍ସବ ଅତ୍ୟନ୍ତ ରୋମାଞ୍ଚକର ଥିଲା। Bureau report, News World Odisha 24।